ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ପିଏଫଆଇ ନେତାଙ୍କ ବିରୋଧରେ ବଡ଼ ଆକ୍ସନ। ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତି ନେଇ ଏନ୍ଆଇଏର ଜୋରଦାର ଚଢ଼ାଉ। ବୁଧବାର ରାତିରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଉତ୍ତରପ୍ରଦେଶ, କେରଳ, କର୍ଣ୍ଣାଟକ, ତାମିଲନାଡୁ, ଅନ୍ୟାନ୍ୟ ରାଜ୍ୟରେ ଥିବା ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ବା ପିଏଫଆଇ ଉପରେ ବ୍ୟାପକ ଚଢ଼ାଉ ଆରମ୍ଭ କରି 100ରୁ ଅଧିକ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଏହା ହେଉଛି ଦେଶରେ ପିଏଫଆଇ ଏବଂ ତାର ସମ୍ପୃକ୍ତ ଥିବା ସ୍ଥାନଗୁଡ଼ିକ ଉପରେ ଏନ୍ଆଇଏର ସବୁଠାରୁ ବଡ଼ ଧରଣର ଚଢ଼ାଉ। 10ଟି ରାଜ୍ୟରେ ଚାଲିଥିବା ଏହି ରେଡ୍ରେ ପ୍ରାୟ 200 ଏନ୍ଆଇଏ କର୍ମଚାରୀ ସାମିଲ ହୋଇଛନ୍ତି। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ, ତାଲିମ ଶିବିର ଆୟୋଜନ ଏବଂ ନିଷିଦ୍ଧ ସଂଗଠନଗୁଡ଼ିକରେ ଯୋଗଦେବାକୁ ଲୋକମାନଙ୍କର ମତ ପରିବର୍ତ୍ତନ କରାଇବାରେ ସମ୍ପୃକ୍ତ ଥିବା ବ୍ୟକ୍ତିବିଶେଷଙ୍କ ବାସଭବନ ଏବଂ କାର୍ଯ୍ୟାଳୟରେ ସେମାନେ ତଲାସି ଚଳାଇଛନ୍ତି। ଗତ ମଧ୍ୟରାତ୍ରିରୁ ମାଲାପୁରମ ଜିଲ୍ଲାର ମଞ୍ଚେରୀ ସ୍ଥିତ ପିଏଫଆଇ ଅଧ୍ୟକ୍ଷ ଓଏମ୍ ସଲାମ ଏବଂ ପିଏଫଆଇ କାର୍ଯ୍ୟାଳୟଗୁଡ଼ିକ ସମେତ ପିଏଫଆଇ ନେତାମାନଙ୍କ ଘରେ ଏନ୍ଆଇଏ ଏବଂ ଇଡି ରେଡ୍ କରିଛି। ପିଏଫଆଇ ନେତାଙ୍କ ବିରୋଧରେ ବଡ଼ ଆକ୍ସନ। ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତି ନେଇ ଏନ୍ଆଇଏର ଜୋରଦାର ଚଢ଼ାଉ। ଆକ୍ସନରେ ଏନ୍ଆଇଏ। ଦେଶର ବିଭିନ୍ନ ସ୍ଥାନରେ ଏକା ସାଙ୍ଗରେ ରେଡ୍ କରୁଛି ଏନ୍ଆଇଏ ଏବଂ ୟାରି ଭିତରେ ଦେଖିବା କି ଏନ୍ଆଇଏ ସହ ଇଡି ମଧ୍ୟ ସାମିଲ ରହିଛି। ଦେଶର ବିଭିନ୍ନ ସ୍ଥାନରେ ଯେଭଳି ଭାବରେ ଏନ୍ଆଇଏ ପକ୍ଷରୁ ଚଢ଼ାଉ ଚାଲିଛି, ପିଏଫଆଇ ସହିତ ଜଡ଼ିତ ଟେରର ଫଣ୍ଡିଂ ମାମଲାରେ ରେଡ୍ କରୁଛି ଜାତୀୟ ତଦନ୍ତକାରୀ ସଂସ୍ଥା। 10ଟି ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ରେଡ୍ ହେଉଥିବା ବେଳେ ତ ତନାଘନାକୁ ଜୋରଦାର କରାଯାଇଛି। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହୁଏତ ମିଳିଥାଇପାରେ, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ୟାରି ଭିତରେ ବିହାର, ତେଲେଙ୍ଗାନାରେ ଏନ୍ଆଇଏ ପକ୍ଷରୁ ରେଡ୍ ହୋଇଥିଲା ପୂର୍ବରୁ ଏବଂ ୟାରି ଭିତରେ ଦେଖିବା କି ବର୍ତ୍ତମାନ ସମୟରେ ରେଡ୍କୁ ଜୋରଦାର କରାଯାଇଛି। ଏନ୍ଆଇଏ ସହିତ ଇଡି ମଧ୍ୟ ସାମିଲ ଅଛି ରେଡ୍ରେ। ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ଘଟଣା ଯୋଗୁଁ ଆଜି ଦେଖିବା କି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କେରଳ ଏସବୁ ରାଜ୍ୟଗୁଡ଼ିକରେ ଦେଖିବା କି ବ୍ୟାପକ ଚଢ଼ାଉ କରିଛି ଏବଂ 100ରୁ ଅଧିକ ବ୍ୟକ୍ତିଙ୍କୁ ଗିରଫ କରିଛି। ଏହା ହେଉଛି ଦେଶରେ ପିଏଫଆଇ ଏବଂ ତାର ସମ୍ପୃକ୍ତ ଥିବା ସ୍ଥାନଗୁଡ଼ିକ ଉପରେ ଏନ୍ଆଇଏର ସବୁଠାରୁ ବଡ଼ ଧରଣର ରେଡ୍। 10ଟି ରାଜ୍ୟରେ ଯେହେତୁ ରେଡ୍ ଚାଲିଛି ଏବଂ 200 ଏନ୍ଆଇଏ କର୍ମଚାରୀ ଏଥିରେ ସାମିଲ ଅଛନ୍ତି ଏବଂ ରେଡ୍କୁ ଦେଖିବା କି ଜୋରଦାର କରାଯାଇଛି। 10ଟି ରାଜ୍ୟରୁ ଶତାଧିକ ସଦସ୍ୟ ଗିରଫ ହୋଇଛନ୍ତି। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ, ତାଲିମ ଶିବିର ଆୟୋଜନ, ନିଷିଦ୍ଧ ସଂଗଠନଗୁଡ଼ିକରେ ଯୋଗଦେବାକୁ ଲୋକମାନଙ୍କ ମତ ପରିବର୍ତ୍ତନ କରାଇବାରେ ସମ୍ପୃକ୍ତ ଥିବା ବ୍ୟକ୍ତିବିଶେଷଙ୍କ ବାସଭବନ, କାର୍ଯ୍ୟାଳୟରେ ଏହି ତଲାସି ଚଳାଇଛନ୍ତି। ମଧ୍ୟରାତ୍ରରୁ ମାଲାପୁରମ ଜିଲ୍ଲାର ମଞ୍ଚେରୀ ସ୍ଥିତ ପିଏଫଆଇ ଅଧ୍ୟକ୍ଷ ଓଏମ୍ ସଲାମ ଏବଂ ପିଏଫଆଇ କାର୍ଯ୍ୟାଳୟଗୁଡ଼ିକ ଉପରେ ଯେଭଳି ଭାବରେ ରେଡ୍ କରାଯାଉଛି। ତ କିଛି ଦିନ ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଏନ୍ଆଇଏ ସମଗ୍ର ଆନ୍ଧ୍ରପ୍ରଦେଶ ବିଭିନ୍ନ ଜିଲ୍ଲାରେ ରେଡ୍ କରିବା ସହିତ ଜେରା କରିବା ସହିତ ପିଏଫଆଇ ସଦସ୍ୟଙ୍କୁ ଉଠାଇ ଆଣିଥିଲା, ତାଙ୍କୁ ପଚରାଉଚରା କରିଥିଲା। ୟାରି ଭିତରେ ଦେଖିବା କି ଏନ୍ଆଇଏର ଇଏ ହେଉଛି ବଡ଼ ରେଡ୍, ପିଏଫଆଇ ନେତାଙ୍କ ବିରୋଧରେ ବଡ଼ ଆକ୍ସନ। ଆତଙ୍କବାଦୀ କାର୍ଯ୍ୟକଳାପ ସମ୍ପୃକ୍ତି ନେଇ ଏନ୍ଆଇଏ ଜୋରଦାର ଚଢ଼ାଉ କରିଛି। ତେବେ କର୍ଣ୍ଣାଟକ, କେରଳ, ଉତ୍ତରପ୍ରଦେଶ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଅନ୍ୟାନ୍ୟ ରାଜ୍ୟରେ ଥିବା ପିଏଫଆଇ ଉପରେ ବ୍ୟାପକ ଚଢ଼ାଉ କରି 100ରୁ ଅଧିକ ବ୍ୟକ୍ତିଙ୍କୁ ଗିରଫ କରିଛି ଏବଂ ଏହା ହେଉଛି ଦେଶରେ ପିଏଫଆଇ ଏବଂ ତାର ସମ୍ପୃକ୍ତ ଥିବା ସ୍ଥାନଗୁଡ଼ିକ ଉପରେ ଏନ୍ଆଇଏର ସବୁଠାରୁ ବଡ଼ ଧରଣର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନ୍ଦରଗଡ଼ ଟାଙ୍ଗରପାଲିର ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କ ବିଭିନ୍ନ ସ୍ଥାନରେ ଚଢ଼ାଉ। ବର୍ତ୍ତମାନ ସୁଦ୍ଧା 2,22,70,000 ଟଙ୍କାର ସମ୍ପତ୍ତି ଜବତ ହୋଇଛି। ଏଥିସହିତ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ତାଙ୍କର 21ଟି ପ୍ଲଟ୍ ଥିବା ଜଣାପଡ଼ିଛି। କୁଳମଣିଙ୍କ ପୈତୃକ ଗାଁ ଲେଫ୍ରିପଡ଼ା ଥାନା ଡୁମାବାହାଲ, ସୁନ୍ଦରଗଡ଼ ଲେଫ୍ରିପଡ଼ାର 8ଟି ସ୍ଥାନରେ ଚଢ଼ାଉ କରାଯାଇଛି। ସୁନ୍ଦରଗଡ଼ ସହରର ମିଶନ ରୋଡରେ 2 ମହଲା ଘର, ଯାହାର ମୂଲ୍ୟ 46.29 ଲକ୍ଷ ଟଙ୍କା ହେବ। ସେହିପରି ଲେଫ୍ରିପଡ଼ାରେ 3 ମହଲା ଘର, ଯାହାର ମୂଲ୍ୟ କୋଟିଏ ଟଙ୍କା ହେବା ନେଇ ଭିଜିଲାନ୍ସ ଆକଳନ କରିଛି। କେବଳ ସେତିକି ନୁହେଁ, 3ଟି 4 ଚକିଆ ଗାଡ଼ି ମଧ୍ୟ ଠାବ ହୋଇଛି, ଯାହାର ମୂଲ୍ୟ 14 ଲକ୍ଷ ଟଙ୍କା। 2ଟି ଟ୍ରାକ୍ଟରର ମୂଲ୍ୟ 14 ଲକ୍ଷ, 2ଟି 2 ଚକିଆ ଗାଡ଼ି ମଧ୍ୟ ଠାବ ହୋଇଛି।
ବାଲେଶ୍ୱରରେ ଚାଞ୍ଚଲ୍ୟ। ଗୋଧିବସା ଅଞ୍ଚଳରେ ସ୍ୱାମୀ ଆଗରେ ସ୍ତ୍ରୀକୁ ଗଣଦୁଷ୍କର୍ମ। ସୋମବାର ରାତିରେ ସଂଗଠିତ ଏହି ଜଘନ୍ୟ ଅପରାଧରେ ତ୍ୱରିତ ଆକ୍ସନ ନେଇଛି ପୋଲିସ। ଗଣଦୁଷ୍କର୍ମ ଅଭିଯୋଗରେ ଦୁଇ ନାବାଳକ ସମେତ 6 ଜଣଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତମାନଙ୍କଠାରୁ ଦୁଇଟି କଟୁରୀ, ଗୋଟିଏ ଦେଶୀ ବନ୍ଧୁକ ସହିତ 2500 ଟଙ୍କା, ତିନୋଟି ମୋବାଇଲ ଫୋନ୍ ଏବଂ ଏକ ସ୍କୁଟି ପୋଲିସ ଜବତ କରିଛି। ପୋଲିସ କହିଛି, ଗିରଫ ସମସ୍ତ ଅଭିଯୁକ୍ତଙ୍କ ଘର ଗୋଧିବସା ଅଞ୍ଚଳରେ। ସମସ୍ତେ ହେଉଛନ୍ତି ପେସାଦାର ଲୁଟେରା। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ଲୁଟ୍, ଛିନତାଇ ଭଳି ଏକାଧିକ ମାମଲା ଅଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଫାଲଖା ମୁର୍ମୁ, ବୁଲା ସାହୁ, କନକ ସିଂ, ସୋନୁ ଓରଫ ଦେବେନ୍ଦ୍ର ସିଂ ଏବଂ ଅନ୍ୟ ଦୁଇ ଅଭିଯୁକ୍ତ ହେଉଛନ୍ତି ନାବାଳକ। ଏସ୍ଡିପିଓ କହିଛନ୍ତି, ପୀଡ଼ିତ ଦମ୍ପତି ରହୁଥିଲେ ଚୁନାଭାଟି ଅଞ୍ଚଳରେ। ସୋମବାର ରାତି ପ୍ରାୟ 2ଟା ବେଳେ ଜଣେ ସମ୍ପର୍କୀୟଙ୍କୁ ଛାଡ଼ିବା ପାଇଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାଲେଶ୍ୱର ଷ୍ଟେସନକୁ ଆସିଥିଲେ। ଫେରିବା ପରେ ଷ୍ଟେସନ ପଛପଟେ ଛକି ରହିଥିଲେ ଏହି ଅଭିଯୁକ୍ତ 6 ଜଣ। ସ୍ୱାମୀ ସ୍ତ୍ରୀଙ୍କୁ ଅଟକାଇଥିଲେ। ଦୁର୍ବୃତ୍ତମାନେ ସ୍ୱାମୀଙ୍କୁ ଘେରିଯାଇ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ। ଏକ ଖୁଣ୍ଟରେ ବାନ୍ଧି କଟୁରୀରେ ହାଣି ଆହତ କରିଥିଲେ। ତାଙ୍କଠାରୁ ଛଡ଼ାଇ ନେଇଥିଲେ 10,000 ଟଙ୍କା। ଏହାପରେ ସ୍ୱାମୀଙ୍କ ଆଗରେ ସ୍ତ୍ରୀକୁ ଗଣଦୁଷ୍କର୍ମ କରିଥିଲେ 3 ଜଣ।
ଚାରିଜଣ ଏକ୍ୟୁଜ୍କୁ ଆମେ ଆରେଷ୍ଟ କରିସାରିଛୁ ଏବଂ ଦୁଇ ଜଣ ଖୁବ୍ ଶୀଘ୍ର ଆରେଷ୍ଟ ହେବେ। ଆଉ ତାଙ୍କ ପାଖରୁ ଏ ବନ୍ଧୁକ ବ୍ୟବହୃତ ହୋଇଥିବା, ସେ ବ୍ୟବହାର କରିଥିବା ବନ୍ଧୁକ ଏବଂ କଟୁରୀ, ତାଙ୍କର ମୋବାଇଲ ଏବଂ ତାଙ୍କ ପାଖରୁ ଯେଉଁ ପଇସା କିଛି ଛିନତାଇ କରି ନେଇଯାଇଥିଲେ, ପଇସା ସବୁ ସିଜର ହେଇଛି ଏବଂ ସେମାନଙ୍କୁ ଆମେ ଧରିଥିବା ଏକ୍ୟୁଜ୍ମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରିଦେବୁ।
ଅଣ୍ଟାରେ ମାଉଜର ଧରି ଶୋଇଥିବା ଯୁବକକୁ ଧରିଛି ପୋଲିସ। ପାହାଳ ଅଞ୍ଚଳରୁ ଯୁବକକୁ ମାଉଜର ସହ ଧରିଛି ପାଟ୍ରୋଲିଂ ଟିମ୍। ତେବେ ଜବତ ବନ୍ଧୁକଟି ଅସଲି ନା ନକଲି ତାର ଯାଞ୍ଚ କରାଯାଉଛି। ସେହିପରି ଯୁବକଙ୍କୁ ପଚରାଉଚରା କରୁଛି ପାହାଳ ଥାନା ପୋଲିସ। ପାହାଳ ପଞ୍ଚବଟୀ ପେଟ୍ରୋଲ ପମ୍ପ ନିକଟରେ ବନ୍ଧୁକକୁ ଗାମୁଛାରେ ବାନ୍ଧି ଅଣ୍ଟାରେ ଖୋସି ଶୋଇଥିବା ସମୟରେ ପୋଲିସ ଧରିଥିଲା। ଏନେଇ ଅଧିକ ତଦନ୍ତ ଜାରି ରହିଛି। ତେବେ ଅଣ୍ଟାରେ ମାଉଜର ଧରି ଶୋଇଥିବା ଯୁବକକୁ ପୋଲିସ ଧରିଛି। ମାଉଜର ଧରି ଶୋଇଥିବା ଯୁବକକୁ ପୋଲିସ ଧରିଲା। ମାଉଜର ସହ ଯୁବକ ଅଟକ। ପାହାଳ ଅଞ୍ଚଳରୁ ଧରିଲା ପୋଲିସ ପାଟ୍ରୋଲିଂ ଟିମ୍। ତେବେ ବନ୍ଧୁକ ଅସଲି ନା ନକଲି ସେ ନେଇ ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି। ତେବେ ଯୁବକଙ୍କୁ ଥାନାରେ ଅଟକ ରଖି ପୋଲିସ ଅଧିକ ପଚରାଉଚରା କରୁଛି। ଯୁବକଙ୍କୁ ଅଧିକ ପଚରାଉଚରା କରୁଛି ପାହାଳ ଥାନା ପୋଲିସ। ପାହାଳ ପଞ୍ଚବଟୀ ପେଟ୍ରୋଲ ପମ୍ପ ନିକଟରେ ବନ୍ଧୁକକୁ ଗାମୁଛାରେ ବାନ୍ଧି ଅଣ୍ଟାରେ ଖୋସି ଶୋଇଥିବା ସମୟରେ ପୋଲିସ ପାଟ୍ରୋଲିଂ ଟିମ୍ ଧରିଥିଲା। ଏନେଇ ଅଧିକ ତଦନ୍ତ ଜାରି ରହିଛି ଏବଂ ଯୁବକଙ୍କୁ ଅଧିକ ପଚରାଉଚରା କରୁଛି ପୋଲିସ। ବାହାର ରାଜ୍ୟକୁ ଲମ୍ବିଛି କଟକ ନକଲି ଔଷଧ କାରବାରର ଚେର। ତେଣୁ ଖୋଳତାଡ଼ ପାଇଁ ଅନ୍ୟ ରାଜ୍ୟକୁ ଯାଇଛି କଟକ କମିଶନରେଟ୍ ପୋଲିସର 4 ଜଣିଆ ଟିମ୍। ମାମଲାରେ 2 ଜଣ ଷ୍ଟକିଷ୍ଟ ଗିରଫ ହୋଇଥିବା ବେଳେ ଅନ୍ୟମାନେ ବି ଖୁବ୍ ଶୀଘ୍ର ପଞ୍ଝାରେ ପଡ଼ିବେ ବୋଲି ଡିସିପି କହିଛନ୍ତି। ସେପଟେ ରାକେଟର ଚେର ଅନ୍ୟ ରାଜ୍ୟକୁ ଲମ୍ବିଥିବାରୁ ମାମଲାର ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ଦାୟର ହୋଇଛି ଜନସ୍ୱାର୍ଥ ମାମଲା।
ନକଲି ଔଷଧ କାରବାର ପଛରେ ବିରାଟ ରାକେଟ। ଅନ୍ୟ ରାଜ୍ୟକୁ ଲମ୍ବିଛି ନକଲି କାରବାରର ଚେର। ରାକେଟର ଖିଅ ସନ୍ଧାନରେ ଲାଗିପଡ଼ିଛି ପୋଲିସ। ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ମାମଲା। ଜୀବନ ସହ ଖେଳ, ନକଲି ଔଷଧ ବିକି ବେପାରୀ ମାଲେମାଲ। ତେଣୁ ଏବେ ଆକ୍ସନରେ ପୋଲିସ। ନକଲି ଔଷଧ କାରବାର ମାଷ୍ଟର ମାଇଣ୍ଡଙ୍କ ବାବଦରେ କଟକ ପୋଲିସକୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଉ ସେହି ତଥ୍ୟକୁ ଆଧାର କରି ରାକେଟର ମୂଳ ମାନେ ରାଜ୍ୟ ବାହାରର ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଇଛି ପୁରୀଘାଟ ଥାନା ପୋଲିସର ସ୍ୱତନ୍ତ୍ର ଟିମ୍। ବିଶେଷ କରି ଯେଉଁ ଲୋକ ବା ବ୍ୟବସାୟୀ ପ୍ରଚ୍ଛଦପଟରେ ରହି ଔଷଧ ନାଁରେ ବିଷ କାରବାର କରୁଥିଲେ, ସେମାନଙ୍କୁ ଠାବ କରିବାକୁ ଆରମ୍ଭ ହୋଇଛି ଅପରେସନ। ଡିସିପି କହିଛନ୍ତି, ତୃଣମୂଳ ସ୍ତରକୁ ଯାଇ ତଦନ୍ତ କରାଯାଉଛି ଏବଂ ଦୋଷୀଙ୍କ ବିରୋଧରେ ଆକ୍ସନ ହେବ।
ପୋଲିସ ତାକୁ ବହୁତ କେୟାରଫୁଲି ଏବଂ ମେଟିକୁଲସଲି ଇନଭେଷ୍ଟିଗେସନ କରୁଛି। ସେଇ ସଂକ୍ରାନ୍ତରେ ଆମର ଗୋଟେ ଟିମ୍ ହେଡେଡ୍ ବାଇ IIC ତାର ଷ୍ଟେଟ୍ ବାହାରକୁ ଯାଇଛନ୍ତି, ଯେଉଁଟା ତାର ଯେଉଁ ଲିଙ୍କେଜେସ୍ ଏଷ୍ଟାବ୍ଲିଶ କରିବା ପାଇଁ, ଏବଂ ଆଗାମୀ ଦିନରେ ଆହୁରି କିଛି ତଥ୍ୟ ଆମର ହାସିଲ ହେବ ଏବଂ ଆହୁରି କିଛି ଆମେ ଆକ୍ସନ୍ ନେବୁ ଲିଗାଲି।
ପୋଲିସ କହିଛି ଯେ ନକଲି ଔଷଧ କାରବାରର ଚେର ଅନ୍ୟ ରାଜ୍ୟକୁ ବି ଲମ୍ବିଛି। ତେଣୁ ମାମଲାରେ ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ରୁଜୁ କରାଯାଇଛି ଏକ ଜନସ୍ୱାର୍ଥ ମାମଲା। ଟେଲମା ବ୍ରାଣ୍ଡ ବ୍ୟତୀତ ଅନ୍ୟ କେଉଁ କେଉଁ ବ୍ରାଣ୍ଡର ଔଷଧକୁ ନକଲି କରି ବିକ୍ରି କରାଯାଉଛି, ରାକେଟ ପଛରେ କେଉଁ କେଉଁମାନେ ସାମିଲ ଅଛନ୍ତି, ଦେଶର କେଉଁ କେଉଁ ସ୍ଥାନରୁ ଓଡ଼ିଶା ବଜାରକୁ ନକଲି ଔଷଧ ଚାଲାଣ ହେଉଛି ଏବଂ ଅଭିଯୁକ୍ତ ବିରୋଧରେ ଉପଯୁକ୍ତ ଧାରା ରୁଜୁ କରାଯାଇ ମାମଲା ଦାଏର କରାଯାଉ ବୋଲି କୋର୍ଟରେ ପ୍ରାର୍ଥନା କରାଯାଇଛି। ଏବଂ ମାମଲାରେ ସିବିଆଇ, ରାଜ୍ୟ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ଡିଜିପି, ସ୍ୱାସ୍ଥ୍ୟ ବିଭାଗ, କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ପକ୍ଷଭୁକ୍ତ କରାଯାଇଛି।
ଯେଉଁମାନେ ମ୍ୟାନୁଫ୍ୟାକ୍ଚରର ସେମାନେ ଧରା ହେବା ଦରକାର, ନା କି ଯେଉଁମାନେ ଏଠି ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି କି ଆଣି ସପ୍ଲାଏ କରୁଛନ୍ତି ସେମାନେ ଧରା ହେବାଠୁ ବେଟର ହେଉଛି ମ୍ୟାନୁଫ୍ୟାକ୍ଚର କରୁଛି ଆଉ ଅଦର କୋଉ ମେଡିସିନ୍ସ। ଆମେ ଏଇଠୁ ତ କହିପାରିବାନି କେବଳ ଏଇ ଗୋଟିଏ ମେଡିସିନ ହେଇଛି। ତେଣୁ ସିବିଆଇ ଯାଞ୍ଚ କଲେ, ଯେହେତୁ ସିବିଆଇର ତାଙ୍କର ପାୱାର ଭାଷ୍ଟ, ତାଙ୍କର ଜୁରିଡିକ୍ସନ ଭାଷ୍ଟ, ତ ସେମାନେ ପ୍ରପରଲି ଇନଭେଷ୍ଟିଗେଟ୍ କରି ଆକ୍ଚୁଆଲି କଲପ୍ରିଟ୍ ମାନେ ଏଥିରେ ଧରା ହେଇପାରିବେ।
ନକଲି ଔଷଧ କାରବାରରେ ପୋଲିସ କଟକର 2 ଜଣ ଷ୍ଟକିଷ୍ଟଙ୍କୁ ପୂର୍ବରୁ ଗିରଫ କରିସାରିଥିବା ବେଳେ ସେମାନଙ୍କର ପ୍ରାୟ 35 ଲକ୍ଷ ଟଙ୍କାର ନକଲି ଔଷଧକୁ ଜବତ କରାଯାଇଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଉତ୍ତର ଛତିଶଗଡ଼ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଥିବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଏବଂ ଆଖପାଖ ଅଞ୍ଚଳରେ ରହିଛି। ଓଡ଼ିଶାରେ ଏଣିକି କମିବ ବର୍ଷାର ପ୍ରଭାବ। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବ। ଏହାପରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ। ମୌସୁମୀ ପ୍ରଭାବରେ ରାଜ୍ୟରେ ଜୁନ୍ 1ରୁ 20 ସେପ୍ଟେମ୍ବର ମଧ୍ୟରେ 1140.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 1091.1 ମିଲିମିଟର ତୁଳନାରେ 5% ଅଧିକ। କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସର୍ବାଧିକ 1649.9 ମିଲିମିଟର ଅର୍ଥାତ୍ 51% ଅଧିକ ଏବଂ ଭଦ୍ରକ ଜିଲ୍ଲାରେ 18% କମ୍ ବର୍ଷା ରେକର୍ଡ କରାଯାଇଛି। ଏହି ସମୟ ମଧ୍ୟରେ 5 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଥିବା ବେଳେ 25 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ଏବେ ଦେଖିବା ଶାରଦୀୟ ଦୁର୍ଗାପୂଜାକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ଅଲୌକିକ ଶକ୍ତିପୀଠ। ଦେଶରେ ରହିଥିବା 51ଟି ପ୍ରସିଦ୍ଧ ଶକ୍ତିପୀଠ ମଧ୍ୟରେ ଅନ୍ୟତମ ହେଉଛି ଗଞ୍ଜାମର ମା ତାରାତାରିଣୀଙ୍କ ମନ୍ଦିର। ମାଙ୍କ ମନ୍ଦିରର ଆବିର୍ଭାବଠାରୁ ଆରମ୍ଭ କରି ରୀତିନୀତି, ପୂଜା ପରମ୍ପରା, ଭକ୍ତଙ୍କ ବିଶ୍ୱାସ ଭଳି ବିଭିନ୍ନ ବିଷୟକୁ ନେଇ ରହିଛି ଅନେକ ଅଲୌକିକ କଥାବସ୍ତୁ। ଏହି ଅଲୌକିକ କଥାବସ୍ତୁ ମଧ୍ୟରୁ କିଛି ଲୋକଲୋଚନକୁ ଆସିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଅନେକ ଗୋପନ ହୋଇ ରହିଛି। ଏହାଛଡ଼ା ମନ୍ଦିରରେ ରହିଥିବା ଏହି ଅଲୌକିକ କଥାବସ୍ତୁକୁ ନେଇ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଗବେଷକମାନେ ଗବେଷଣା ଜାରି ରଖିଛନ୍ତି। ତେବେ କ'ଣ ସବୁ ରହିଛି ମନ୍ଦିର ସମ୍ପର୍କରେ ଅଲୌକିକ ବିଷୟବସ୍ତୁ, ସେ ନେଇ ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ନିଜ କରୁଣା ବଳରେ ସାମୁଦ୍ରିକ ଝଡ଼ରୁ ସେ ଭକ୍ତକୁ ଦେଇଛି ସୁରକ୍ଷା। ଆଉ କାହା ବିଶ୍ୱାସରେ ଗଛରେ ଡୋରିଟିଏ ବାନ୍ଧିଲେ ପୂରଣ ହୁଏ ମନବାଞ୍ଛା।
ଏ ଯେଉଁ ବିଭିନ୍ନ ସମୁଦ୍ର ମଧ୍ୟଭାଗର ଯେଉଁ ଏ ପ୍ରକାର ବିପତ୍ତି ଆସିଛି, ଆପଣ ଏ ବିପଦରୁ ମୋତେ ଉଦ୍ଧାର କରନ୍ତୁ ମା।
ସେଠି ଗୋଟେ ଗଛ ବି ଅଛି, ସେଇଠି ଯୋଉଠି ମନସ୍କାମନା ଥାଏ ସେ ନିଶ୍ଚିତ ପୂର୍ଣ୍ଣ ହୁଏ।
କିଏ କହେ ମାକୁ ଚଣା ସମର୍ପଣ କଲେ ମୂକ କହେ କଥା।
ସେ ଚଣା କିଣିଲେ, ମାଆଙ୍କ ପାଖରେ ପୂଜା କଲେ ଏବଂ କିଛି ଦିନ ପରେ ତାଙ୍କର ପାଟି ଆସ୍ତେ ଆସ୍ତେ ଫିଟେଇବାକୁ ଲାଗିଲା।
ବାହ୍ୟ ଜଗତରେ ଦୁଇଟି ରୂପ ହେଲେ ବି ମା ହେଉଛନ୍ତି ସଙ୍କଟ ତାରିଣୀ। କିନ୍ତୁ ବିଚିତ୍ର ବସୁ ପ୍ରହରାଜଙ୍କ କାହାଣୀରେ ମା ତାରାତାରିଣୀ।
ବସୁ ପ୍ରହରାଜଙ୍କ କାହାଣୀ, ଦୁଇଟି ସୁକନ୍ୟା ତାଙ୍କ ଘରେ ଉଭା ହେଇଥିଲେ। ସେ ପୁଣି ଥରେ ଯେ ବଡ଼ ହେଲେ, ବଡ଼ ହେଲା ପରେ ପୁଣି ଥରେ ଅଦୃଶ୍ୟ ହେଇଗଲେ।
କିଏ କହେ ସତ୍ୟ ଯୁଗରେ ସତୀଦେବୀଙ୍କ ସ୍ତନଯୁଗଳ ପଡ଼ିଥିବାରୁ ଏହା ସ୍ତନପୀଠ।
ଶମ୍ଭୁ ନିଜ କାନ୍ଧ ଦେହରେ ଅର୍ଦ୍ଧଦଗ୍ଧ ମା ଭଗବତୀଙ୍କର ସେଇ ଅର୍ଦ୍ଧଦଗ୍ଧ ଶରୀରକୁ ଧରି ତାଣ୍ଡବ କରୁଥିଲେ। ସେହି ସମୟରେ ବିଷ୍ଣୁଙ୍କର ଚକ୍ରରେ ସେ ସ୍ତନଭାଗ ଏଇଠି ପଡ଼ିଥିଲା।
ଏପରି ଏକ ବିଚିତ୍ରମୟ ପୀଠର ଅଲୌକିକ କାହାଣୀ ଜାଣିବା ଓ ଜଣାଇବା ଥିଲା ଆମର ଲକ୍ଷ୍ୟ।
ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ। କେହି କେହି ଏହାକୁ 52 ଶକ୍ତିପୀଠ ମଧ୍ୟରୁ ଅନ୍ୟତମ ବୋଲି ବିଶ୍ୱାସ ମଧ୍ୟ କରନ୍ତି। ଏ ଶକ୍ତିପୀଠକୁ ନେଇ ପୁରାଣ କଥା, କାହାଣୀ, ଆଖ୍ୟାୟିକା ତ ଅନେକ, ଯାହା ସହ ଯୋଡ଼ି ହୋଇ ରହିଛି ଲୋକଙ୍କ ଶ୍ରଦ୍ଧା, ଆସ୍ଥା ଓ ବିଶ୍ୱାସର ଭଣ୍ଡାର। 1799 ମସିହା ଶେଷାର୍ଦ୍ଧ କଥନିକା ଅନୁଯାୟୀ ମା ବସୁପ୍ରହରାଜଙ୍କୁ ଦୁଇ କୁମାରୀ କନ୍ୟା ରୂପେ ଦର୍ଶନ ଦେଇ ତାଙ୍କ ଘରେ ଆଶ୍ରୟ ନେଇଥିଲେ। ପରେ ଉଭାନ ହୋଇଯାଇ ସେହି ପର୍ବତ ଶିଖରରେ ଆବିର୍ଭୂତ ହୋଇଥିଲେ। ଯେଉଁଠାରେ ଦୁଇଟି କନ୍ୟା ଅଦୃଶ୍ୟ ହୋଇଯାଇଥିଲେ, ସେଠାରେ ରହିଯାଇଥିଲା ଦୁଇଟି ପଥର। ଲୋକବିଶ୍ୱାସରେ ସେଇ ଦୁଇ ପଥର ହିଁ ମା ତାରାତାରିଣୀ।
ଯେତେବେଳେ ବସୁପ୍ରହାର ଯାଇ ଦେଖିଲେ ଯେ ତାରାତାରିଣୀ ପୀଠରେ ଦୁଇଟି ଯେଉଁଠି ଅଦୃଶ୍ୟ ହୋଇଛନ୍ତି ସେଠି ଦୁଇଟି କେବଳ ଚିହ୍ନ ଅଛି, ଦୁଇଟି ପଥର ଅଛି, ସେ ଦୁଇଟି ପଥରକୁ ନେଇକି ଛୋଟିଆ ସୁଦୃଶ୍ୟ ଛୋଟିଆ ମନ୍ଦିରଟେ, ସୁଦୃଶ୍ୟ ତ ନୁହେଁ, ଛୋଟିଆ ମନ୍ଦିରଟେ ତିଆରି କରିଥିଲେ।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଦେଇ ଯାଇଥିବା ପୂର୍ଣ୍ଣତୟା ଋଷିକୁଲ୍ୟା ନିକଟରେ ରହିଛି କୁମାରୀ ପର୍ବତ। ଏ କୁମାରୀ ପର୍ବତ ଉପରେ ରହିଛି ମା ତାରାତାରିଣୀଙ୍କ ଆସ୍ଥାନ।
କୁହାଯାଏ ଯେ ମାଙ୍କ ମହିମାକୁ ଜାଣି ବ୍ରହ୍ମପୁର ସହରର ଚିଠି ରାମାୟା କରିଥିଲେ 999 ପାହାଚ। ମାଙ୍କ ମନ୍ଦିର ଏବଂ ଏହି ପାହାଚକୁ ନେଇ ରହିଛି ଅନ୍ୟାନ୍ୟ କାହାଣୀ।
ଦିନେ ସମୁଦ୍ରରେ ଏକ ଜାହାଜରେ ବ୍ରହ୍ମପୁରର ଚିଟି ରମୟା ଯାଉଥିଲେ। ଏହି ସମୟରେ ସମୁଦ୍ରର ମଧ୍ୟଭାଗରେ ଝଡ଼ର ସମ୍ମୁଖୀନ ହେବାକୁ ପଡ଼ିଥିଲା ଚିଟି ରମୟାଙ୍କୁ। ଏଭଳି ବିପତ୍ତି ସମୟରେ ମାଙ୍କୁ ସୁମରିଲେ ଚିଟି ରମୟା। ହଠାତ୍ ପାଣିପାଗରେ ହେଲା ପରିବର୍ତ୍ତନ। ତତ୍କ୍ଷଣାତ୍ ଝଡ଼ ରହିଗଲା। ଚିଟି ରମୟା ସୁରକ୍ଷିତ ଭାବରେ ନିଜ ଘରକୁ ଫେରିଥିଲେ।
ଯେତେବେଳେ ଗୋଟେ ଝଡ଼ର ସାମ୍ନା କରିଛନ୍ତି, ସେତେ ସ୍ୱୟଂ ଭଗବତୀ ମା ତାରାତାରିଣୀଙ୍କୁ ସେ ଆରାଧନା କରିଥିଲେ। ମା ତାଙ୍କ ଇଷ୍ଟଦେବୀ, ଏ ଯେଉଁ ବିଭିନ୍ନ ସମୁଦ୍ର ମଧ୍ୟଭାଗର ଯେଉଁ ଏ ପ୍ରକାର ବିପତ୍ତି ଆସିଛି, ଆପଣ ଏ ବିପଦରୁ ମୋତେ ଉଦ୍ଧାର କରନ୍ତୁ ମା।
ସେପଟେ ମାଙ୍କ ରୂପ ଓ ଉପସ୍ଥିତିକୁ ନେଇ ମଧ୍ୟ ରହିଛି ଅନେକ ଶ୍ରୁତି। ପୌରାଣିକ ଆଖ୍ୟାନ ଅନୁସାରେ କେହି ବ୍ରହ୍ମାଙ୍କ ମାନସପୁତ୍ର ବୈଶିଷ୍ଟ୍ୟ ମା ତାରାଙ୍କୁ ପୂଜାର୍ଚ୍ଚନାକୁ ଗୁରୁତ୍ୱ ଦିଅନ୍ତି ତ ଆଉ କାହା ପାଖରେ ରହିଛି ଆଦ୍ୟ ଶକ୍ତିପୀଠର ଉତ୍ପତ୍ତି ନେଇ ପୁରାଣ ବର୍ଣ୍ଣିତ ଦକ୍ଷ ଯଜ୍ଞ ସମ୍ପର୍କିତ ଆଖ୍ୟାୟିକା।
ତାରାଙ୍କର ଉପାସନା କରି ଯେତେବେଳେ ହାର ମାନିଥିଲେ ବଶିଷ୍ଠ, ସେତେବେଳେ ବ୍ରହ୍ମା ତାଙ୍କୁ ବୁଝେଇଥିଲେ ଏବଂ ସେଇ ବ୍ରହ୍ମାଙ୍କର ଇଙ୍ଗିତରେ ଯଦିଓ ମାନସପୁତ୍ର ବଶିଷ୍ଠ ମାଆଙ୍କୁ ଅଭିଶାପ ଦେବାକୁ ଯାଉଛନ୍ତି, ସେହି ସମୟରେ ସେ ନିଜର ସ୍ୱରୂପକୁ ବଦଳାଇ ଦେଇଥିଲେ, ସିଏ ତାରିଣୀ ରୂପରେ ବା କୃଷ୍ଣା ରୂପରେ।
ମାଆଙ୍କର ଯେଉଁ ଦଶ ମହାବିଦ୍ୟା, ଯେଉଁ ମହାବିଦ୍ୟା ମାଧ୍ୟମରେ ମାଆଙ୍କ ଷୋଡ଼ଶ ଉପଚାର ପୂଜା ହୁଏ, ବିଭିନ୍ନ ପୂଜା ହୁଏ, ମାଆଙ୍କର ଚୈତ୍ର ମଙ୍ଗଳବାର ପୂଜା ହୁଏ, ଦଶହରା ବେଳେ ପୂଜା ହୁଏ, ତା ସହିତ ବୁଦ୍ଧଙ୍କର ମଧ୍ୟ ପ୍ରତିମୂର୍ତ୍ତି କାହିଁକି ଆବହମାନ କାଳରୁ ପୂଜା ହେଇକି ଆସୁଛି।
1978 ମସିହା କଥା। ପୁରୁଷୋତ୍ତମପୁର ବ୍ଲକ ଦେଉଳପଲ୍ଲୀ ଗାଁର ଜଣେ ମୂକ ଭକ୍ତ ମାଙ୍କ ମନ୍ଦିରକୁ ଆସିଥିଲେ। ମନ୍ଦିର ପୂଜକଙ୍କ ପରାମର୍ଶରେ ସେ ମାଙ୍କ ନିକଟରେ ଚଣା ପୂଜା କରି ଖାଇବା ପରେ ଘଟିଥିଲା ଚମତ୍କାର।
ଆମ ଚିହ୍ନା ପରିଚୟ ଲୋକ ଜଣେ ଆସିଥିଲେ, ତାଙ୍କର ଦଉଳପଲ୍ଲୀ, ପାଟି ତାଙ୍କର ଫିଟୁନଥିଲା। ତାଙ୍କ ମା ଆଉ ଭାଇ ସମସ୍ତେ ଆସିଥିଲେ। ଏଇ ପୂଜାରୀମାନେ ଯେତେବେଳେ କହିଲେ ଏମିତି କର ବୋଲି, ସେ ଚଣା କିଣିଲେ, ମାଆଙ୍କ ପାଖରେ ପୂଜା କଲେ ଏବଂ କିଛି ଦିନ ପରେ ତାଙ୍କର ପାଟି ଆସ୍ତେ ଆସ୍ତେ ଫିଟେଇବାକୁ ଲାଗିଲା। ଆମ
ବିଶ୍ୱାସ ମୂଳେ ଏ ଜଗତ। ଯଦି ବିଶ୍ୱାସରେ ମାଙ୍କ ମନ୍ଦିର ନିକଟସ୍ଥ ବଟବୃକ୍ଷରେ କେହି ମାନସିକ ରଖି ଡୋରିଟିଏ ବାନ୍ଧି ଦିଏ, ସମ୍ପୃକ୍ତ ବ୍ୟକ୍ତିର ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ସେଇ ଗଛରେ ଗୋଟେ ଡୋରି ବାନ୍ଧିଲେ ନିଶ୍ଚିତ ସେ ମନସ୍କାମନା ପୂର୍ଣ୍ଣ ହେବ। ଆଉ ପୂର୍ଣ୍ଣ ହେଲେ ତାକୁ ମୁକୁଳେଇକି ପୁଣି ଆଉ ଥରେ ଆମେ ମାଆଙ୍କୁ ଦର୍ଶନ କରିକି ଫେରୁ।
କୁମାରୀ ଶିଖର ବାସିନୀ ମା ତାରାତାରିଣୀଙ୍କ ମନ୍ଦିରକୁ ନେଇ ଅନେକ ଅଲୌକିକ କଥାବସ୍ତୁ ରହିଥିବା ବେଳେ କିଛି କଥାବସ୍ତୁ ଗ୍ରହଣଯୋଗ୍ୟ, ଆଉ କିଛି ଗବେଷଣା ଅପେକ୍ଷାରେ। ମା ତାରାତାରିଣୀଙ୍କ ପୀଠରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।